ବୟ ସିଏ ଅଫିସ୍ ବାହାରିଛନ୍ତି, ଗୀତ ଶୁଣିକି ଯାଉଛନ୍ତି। ଗୀତ ଏଇଲେ ଆମର ବାଜୁଥିଲା, ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟ କଲି ବନ୍ଦ କରିଦେଲେ।
ବନ୍ଦ ହେଲା।
ହେଉଛି ମାନେ ଅଫିସ୍ ଯିଏ ଯାଆନ୍ତି ସେ ସବୁ ଗୀତ ଶୁଣିକି ଯାଆନ୍ତି।
ହଉ।
ମୁଁ ଆଜି ନୂଆ ଲୋକଟାକୁ ଦେଖୁଛି ଏଇ ଟାଇପ୍ର। ହଁ ଭାଇ, ଏଇଲେ ସେଣ୍ଡ ମାରିଥିଲ।
କଣ?
ବାବା, ମୋର ଏକ୍ଜାମ କାଲି ଟିକେ।
ବାଏ କହିଦିଅ, ବାଏ କୁହ।
ବାଏ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ମୁଁ ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି। ଆଉ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ 12ଟା ବାଜିଗଲାଣି ଅଲରେଡ଼ି। ମୁଁ ଏବେ ଲଞ୍ଚ ପୁରା ସରିଗଲାଣି। ଲଞ୍ଚରେ ଆଜି ବନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ମସରୁମ୍, ଆଳୁ ପିଆଜ ପଡ଼ିକି ଭଜା ହେଉଛି। ତରକାରୀ ନୁହଁ, ଭଜା, ସିମ୍ପଲ୍ ଭଜା। ଆଜି ପୁରା ସିମ୍ପଲ୍ ଖାଦ୍ୟ ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ବନଉଛି। ଯେଉଁମାନେ ଖାଇବେ ନିହାତି ଭାବରେ ଆସନ୍ତୁ। ଆକ୍ଚୁଆଲି ମଟନ୍, ଚିକେନ୍ ଏସବୁ ଖାଇ ଖାଇକି ନା ମାନେ ଏଭଳି ଖାଦ୍ୟ ଖାଇବାକୁ ବହୁତ ବେଳେବେଳେ ବହୁତ ଭଲ ଲାଗେ। ତ ମୁଁ ଆଜି ପୁରା ସିମ୍ପଲ୍ ଖାଦ୍ୟ ବନଉଛି। ଆପଣମାନେ ଭାବୁଥିବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଦେଇନି। ଆକ୍ଚୁଆଲି ମୁଁ ରୁମ୍ ସିଫ୍ଟ କଲା ପରେ ଟିକେ ପୁରା ବ୍ୟସ୍ତ ରହିଗଲି, ମାନେ ସବୁ କାମ ଧନ୍ଦା ଆପଣମାନେ ଜାଣିଛନ୍ତି, ଯେଉଁମାନେ ରେଣ୍ଟରେ ରହୁଛନ୍ତି ସମସ୍ତେ ତ ନିହାତି ଭାବରେ ଜାଣିଥିବେ ରୁମ୍ ସିଫ୍ଟ କଲା ପରେ କେମିତି କ'ଣ କରିବାକୁ ପଡ଼େ। ଆକ୍ଚୁଆଲି ଆମେ ପ୍ୟାକର୍ସ କଲେ ବି ଆମକୁ ବହୁତ କିଛି କରିବାକୁ ପଡ଼େ। କେଉଁ ଜିନିଷ କେଉଁଠି ରହିବ, କ'ଣ, ଏସବୁକୁ ଅର୍ଗାନାଇଜ୍ କରି ରଖିବା ବହୁତ ମାନେ ତକଲିଫ ବି ହୁଏ। ଏସବୁ କାମ ସରିଲା ପରେ ମୁଁ ମୋର ଟିକେ ବ୍ୟସ୍ତ ରହିବା ପରେ ମୋ ଦେହ ଟିକେ ବି ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ରେଗୁଲାର ଭିଡ଼ିଓ ବି ଦେଇପାରୁନଥିଲି। ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଏବେ ଦଶହରା ପାଇଁ ଆମ ଘରକୁ ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟେ ଆସିଛି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିନେବେ କ'ଣ ଆସିଛି। ଆଉ ଦଶହରା ପାଇଁ ଆକ୍ଚୁଆଲି ଆମେ ସବୁ ବର୍ଷ କିଛି ନା କିଛି ଘରକୁ ଜିନିଷ କରୁ। ଆଉ ମୋର ବି ଏ ବର୍ଷ ବି ଇଣ୍ଟରେଷ୍ଟ ଥିଲା ଯେ କିଛି ଗୋଟେ କରିବି, କିନ୍ତୁ ରୁମ୍ ସିଫ୍ଟ ଏସବୁ ବ୍ୟସ୍ତତା ନେଇକି ଭାବିଥିଲି କିଛି କରିବିନି, କାହିଁକିନା ବହୁତ ଖର୍ଚ୍ଚ ବି ଏ ବର୍ଷ, ଏ ମାସ, ଏଇ 2 ମାସ ଭିତରେ ବହୁତ ଖର୍ଚ୍ଚ ହେଇଯାଇଛି ଆମର। ଆଉ କିନ୍ତୁ ନିହାତି ଦରକାର ପଡ଼ିଲା ଘରକୁ। ଆଉ କେତେ ବି ମାନେ ଯେତେ ବି ଆମେ ଯେମିତି ମ୍ୟାନେଜ୍ କରୁ, ଘର ପାଇଁ ତ କିଛି ନା କିଛି ମାନେ ଆବଶ୍ୟକ ଯେତେବେଳେ ପଡ଼େ ନିହାତି ଭାବରେ କିଣିବାକୁ ପଡ଼େ। ତ ମୁଁ ଗୋଟେ ଭଲ ଜିନିଷଟେ କିଣିଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ କ'ଣ କିଣିଛି। ଆଉ ହଜବେଣ୍ଡ ଅଫିସ୍ ଗଲାବେଳେ କେମିତି ଯାଉଥିଲେ ତାର ବି ଗୋଟେ ଝଲକ ଆପଣମାନଙ୍କୁ ଦେଖେଇଛି ଫାଷ୍ଟରୁ, ଆପଣମାନେ ନିହାତି ଭାବରେ ଦେଖିଥିବେ। ଆକ୍ଚୁଆଲି ସିଏ ପୁରା ସବୁବେଳେ ମଜାମସ୍ତିରେ ରହିବାକୁ ପସନ୍ଦ କରନ୍ତି। ଆଉ ମୁଁ ତାପରେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଏବେ ଛତୁ ଯେଉଁ ଭଜା ଅଲରେଡ଼ି ବସେଇଛି। ପତିଦେବ ଖରାବେଳେ ଖାଇବାକୁ ଲଞ୍ଚ ଆସିବେ ବୋଲି କହିଛନ୍ତି, ତ ସେ ବି ଗଲାବେଳକୁ ମୋତେ ମସରୁମ୍ ଦେଇ ଦେଇ ଯାଇଥିଲେ। ତ ମୁଁ ଏବେ ଭାଜି ନେଉଛି। ଆଉ ଆଜି ବି ବହୁତ ଲେଟ୍ ହେଇଗଲାଣି। ଏବେ ଯାଉଛି, ଭାଜି ସାରିଲା ପରେ ଯିବି। ମୁଁ କିଛି କପଡ଼ା ସଫା କରିଥିଲି, ହାତରେ ହିଁ ୱାଶ୍ କରିଥିଲି, କିନ୍ତୁ ଡ୍ରାଏ କରିନେଇଛି, ଶୁଖେଇଦେବି, କାହିଁକିନା ମେଘ ବେଳେବେଳେ ଖରାବେଳେ ଆସିଯାଉଛି, ତ ତାକୁ ଟିକେ ଶୁଖିଆ ଶୁଖି କରିବି। ଆଉ ଆସନ୍ତୁ ମୋ ସାଙ୍ଗରେ, ଆଉ କ'ଣ ମୁଁ କରୁଛି କ'ଣ ନାହିଁ, ନିହାତି ଭାବରେ ଆଜି ମୋ ଦିନ କେମିତି କ'ଣ କଟୁଛି ନିହାତି ଭାବରେ ଦେଖିବେ। ଆସନ୍ତୁ। ଦଶହରାରେ ଗୋଟେ ବହୁତ ଭଲ ଜିନିଷଟେ ଆମ ଘରକୁ ଆସିଲା, ଲିଭ୍ ପିଓର। ଆକ୍ଚୁଆଲି ମୋର ଆକ୍ୱାୟାର ନଥିଲା, ତ ମୁଁ ବହୁତ ଚେଷ୍ଟା କରୁଥିଲି ଗୋଟେ ଆଣିବି ଘରକୁ, ଯେମିତି ବି ହଉ। କିଣିକି ପାଣି ପିଉଥିଲୁ। ଦେଖନ୍ତୁ କେମିତି ଏଇ ଜାର୍ରୁ 2ଟା ଆମର ଆସେ କିଣା ହେଇକି, 100 ଟଙ୍କା ଦେଇକି, 50-50 ରୁପିସ୍ ପଡ଼େ ଗୋଟେ ଜାର୍କୁ। ଆଉ କିଣିକି ଆଣିକି ଏମିତି ପିଉଥିଲୁ। ତ ସବୁବେଳେ ସବୁବେଳେ କେତେ କିଣିକି ପିଇବୁ, ସବୁବେଳେ ଭାବି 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 ଦଶହରା ପାଇଁ ଭାବିଲୁ ନାଇଁ ନେଇ ଆସିବା, ସବୁଠାରୁ ସବୁ ତ ହେଉଛି, କାହିଁକି ଏଇଟାକୁ ବାକି ରଖିବା। ଆଉ ନେଇ ଆସିଲି, ମନ ବହୁତ ଖୁସି ଅଛି। ଦେଖିକି କହିବେ ଏଇଟା କେମିତି କ'ଣ ପଡ଼ିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛୁ। ମୁଁ ଆଶା କରୁଛି ବହୁତ ଭଲ ପଡ଼ିବ ବୋଲି, ଠାକୁରଙ୍କର ଯାହା ଦୟା ଥିବ। ଆଉ ଦେଖିନିଅନ୍ତୁ।
ରୋଷେଇବାସ ସବୁ କରୁଥିଲି। ତାପରେ ଏବେ ମୁଁ ଟିକେ ବାହାରକୁ ଯାଇଥିଲି, ବାହାରକୁ ମାନେ ମାର୍କେଟ ଯାଇଥିଲି। ଏଇଥିପାଇଁ ଯେହେତୁ ମୋର ଟିକେ ଆଇବ୍ରୋ ବହୁତ ହେଇଯାଇଥିଲା, ଆଇବ୍ରୋଟା ସେଭ୍ କରିନଥିଲି, ବହୁତ ଦିନ ହେଇଗଲାଣି, ଆଇବ୍ରୋ ସେଭ୍ କଲି। ତା ସହିତ ମୋର କିଛି କିଛି ଜିନିଷ ସରିଯାଇଥିଲା। ମୁଁ actually white tone powder use କରେ, ଆଉ କ୍ରିମ୍ କିଛି ବି ମୁହଁରେ ୟୁଜ୍ କରେନି। ଆଉ ଶୀତ ଦିନ ଷ୍ଟାର୍ଟ ହେଲେ ମାନେ ମୁଁ ହ୍ୱାଇଟ୍ ଟୋନ୍ କ୍ରିମ୍ଟା ୟୁଜ୍ କରେ। ଏବେ କ'ଣ କିଛି ଦିନ ହେଲାଣି ମୁଁ ଦେଖୁଛି ମୋ ମୁହଁ ପୁରା ଡ୍ରାଏ ହେଇଯାଉଛି। ଡ୍ରାଏ ହେଉଛି, ହେଇଥାଇପାରେ ଏସି ଲାଗୁଛି। ଆଗରୁ ମୁଁ ରାତିରେ ମୁହଁ ଟୋଟାଲି ୱାଶ୍ କରେନି, ସେମିତି ଶୋଇପଡ଼ୁଥିଲି। ଏବେ କିନ୍ତୁ ମୋତେ ଜଣେ କହିଲେ ଯେ ମୁହଁଟା ସବୁବେଳେ ୱାଶ୍ କରି ଶୋଇବା ଉଚିତ। ଆଉ ୱାଶ୍ କରି ଶୋଇଲା ପରେ ଏସି ଯେହେତୁ ଚାଲୁଛି, ପୁରା ମୁହଁଟା ପୁରା ଡ୍ରାଏ ହେଇଯାଉଛି ସକାଳୁ। ତ ସେଥିପାଇଁ ମୁଁ ଭାବିଲି ନାହିଁ, ମୁଁ ଯେଉଁଟା ୟୁଜ୍ କରେ ନେଇ ଆସିବି। ତ ଏବେ ମୁଁ ଯାଇଥିଲି ମାର୍କେଟ, ଏବେ ଆଣିକି ଆସିଛି ହ୍ୱାଇଟ୍ ଟୋନ୍ର ଗୋଟେ କ୍ରିମ୍ ଆଣିଛି। ଆଉ ମେରୁନ୍ କଲର୍ ଟିପା ସବୁବେଳେ ୟୁଜ୍ କରୁଥିଲି, ମଝିରେ ମେରୁନ୍ କଲର୍ ଟିପା ପୁରା ସରିଯାଇଥିଲା। ଆକ୍ଚୁଆଲି ମୋ ପାଖରେ ଏତିକି ଟିପା ହିଁ କଲେକ୍ସନ୍ ଅଛି, କିନ୍ତୁ ମୁଁ ଯେଉଁ ଟିପା ଲଗାଏ ସେ ଟିପା, ସେ ସାଇଜ୍ର ଟିପା ହିଁ ମୋ ପାଖରେ ନାହିଁ। ତ ମୁଁ ସେଥିପାଇଁ ପୁଣି ମାର୍କେଟ ଯାଇଥିଲି, ତ ନେଇ ଆସିଲି ମୋ ପାଇଁ। ଆଉ ମୁଁ ଏଇ ରେଡ଼୍ କଲର୍ଟା ଲଗାଉଥିଲି, କିନ୍ତୁ ମୋତେ ଏଇ ମେରୁନ୍ କଲର୍ ଦରକାର ଥିଲା, ତ ମୁଁ ସେଥିପାଇଁ ଏବେ ଯାଇଥିଲି, ତ ମେରୁନ୍ କଲର୍ ଟିପା ନେଇ ଆସିଲି। ଯେହେତୁ ଏଠୁ ଆମ ରୁମ୍ ଠାରୁ ଅମ୍ବର ବହୁତ ପାଖ, ତ ଅମ୍ବର ବି ଯାଇଥିଲି। ଅମ୍ବର ଗଲାବେଳେ ପୁଅ ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ନେଇ ଆସିଛି କଟନ୍ର। ଏଇଟା ଆକ୍ଚୁଆଲି ମୁଁ ଆଣିଛି ଏଥିପାଇଁ, ଆମେ ଯେହେତୁ ବାଇକ୍ରେ ଟ୍ରାଭେଲ୍ କରୁଛୁ, ତ ବାଇକ୍ରେ ଗଲାବେଳକୁ ପୁଅ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ତାକୁ କମ୍ଫର୍ଟେବୁଲ୍ ଲାଗୁନି ଯିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ନାଇଁ, ତା ପାଇଁ ସର୍ଟ ପ୍ୟାଣ୍ଟ ନେଇ ଆସିବି। ସେ ଯେତେବେଳେ ଯାଉଛି ଯୁଆଡ଼େ, ତାକୁ ସର୍ଟ ପ୍ୟାଣ୍ଟ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁଛି, ତ ସର୍ଟ ପ୍ୟାଣ୍ଟ ନେଇ ଆସିଲି। ବହୁତ ଟିପା ପ୍ୟାକେଟ୍ ଏମିତି ଥୁଆ ହେଇଛି, ପୁରା ନୂଆ, ମାନେ ଗୋଟେ ବି ଲଗେଇନି। ଦେଖନ୍ତୁ, ଏଇଟା ଗୋଟେ ଥର ଆଣିଥିଲି ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ, କିନ୍ତୁ ମୋର ଏମିତି ଅଭ୍ୟାସ, କେବଳ ଏଇ କଲର୍ ଛଡ଼ା ମୋ କୌଣସି ଟିପା, ଏଇ ସାଇଜ୍ ଆଉ ଏଇ କଲର୍ ଛଡ଼ା କୌଣସି ଟିପା ଲଗେଇଲେ ମୋତେ ନିଜକୁ ମାନେ ସାଟିସ୍ଫାଏଡ଼ ଲାଗେନି। ଏ ଟିପାଟା ବି ଗୋଟେ ଆଣିଥିଲି, ଏଥିରୁ ମାତ୍ର 2ଟା ସରିଛି ଏମିତି। ଆଉ ଷ୍ଟୋନ୍ ଦିଆ ଟିପା ମୁଁ ମ୍ୟାରେଜ୍ ପରେ ନୂଆ ଯେବେ ମ୍ୟାରେଜ୍ କରିକି ଆସିଥିଲି ସେତେବେଳେ ଲଗାଉଥିଲି। ଏବେ ଟୋଟାଲ୍ ବି ମୁଁ ଷ୍ଟୋନ୍ ଦିଆ ଟିପା ଲଗାଏ ନାହିଁ। ଏବେ ଦେଖନ୍ତୁ, ମୋ ପାଖରେ ଷ୍ଟୋନ୍ ଦିଆ ଟିପା ବି ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ଏଇଟା ଏମିତି ରଖିଥାଏ, କାହିଁକି ନା କେତେବେଳେ କାହାର କେତେବେଳେ ଦରକାର ବି ହୁଏ। ଯିଏ ବି ମୋ ଘରକୁ ଆସନ୍ତି, କାହାର କେତେବେଳେ ଦରକାର ହେଲେ ସେମାନେ ୟୁଜ୍ କରିପାରିବେ, ସେଥିପାଇଁ ରଖିଥାଏ। ଆଉ ବହୁତ ଟିପା ଅଛି, ମାନେ ମୁଁ ଯେଉଁ ସାଇଜ୍ଟା ଲଗେଇ ପାରେନି, ଏମିତିକି ମୋ ଖୁଡ଼ି ଶାଶୁ ସେମାନେ ୟୁଜ୍ କରନ୍ତି, ତାଙ୍କୁ ଦେଇଦିଏ। ଆଉ ମୁଁ ଯେଉଁଟା ନ ଲଗାଏ, ବହୁତ ମାନେ ଷ୍ଟୋନ୍ ଦିଆ ଟିପା ବହୁତ କିଛି ରହିଯାଇଛି, ଯାହାକୁ ମୁଁ ଟୋଟାଲ୍ ବି ୟୁଜ୍ କରେନି, କିନ୍ତୁ ରହିଯାଇଛି। ଏବେ ମୁଁ ବାହାର କରୁଥିଲି। ମୁଁ ଏଇଟା କିଣିଥିଲି, ଆପଣମାନେ ଦେଖିଥିଲେ ଯେମିତି କପଡ଼ା ରଖୁଥିଲି। ଏବେ ମୁଁ ଏଥିରେ ଷ୍ଟେସନାରୀ ଜିନିଷ ସବୁ ରଖେ, ତ ସେଇଆକୁ ସବୁ ଅର୍ଗାନାଇଜ୍ କରି ରଖୁଥିଲି। ଆଉ ଲିଭନ୍ ପାଇଁ ଯାଇଥିଲି। ଲିଭନ୍ ଗୋଟେ ମୋର ବଡ଼ ଡବାଟା ଆଣିବି ବୋଲି ଭାବିଥିଲି, କିନ୍ତୁ ନଥିଲା। ତ ଏମିତି ପାଉଚ୍ର 5ଟା ନେଇ ଆସିଛି। ସେ କହିଛନ୍ତି ଡବା ଆଣିବେ। ଡବା ଆଣି ସାରିଲା ପରେ ମୁଁ ଗୋଟେ ନେଇ ଆସିବି, ଯେଉଁ ଛୋଟ ଡବାଟା ନେଇ ଆସିବି। ଆଉ ଏମିତି ସବୁ ସପିଂ କରିକି ଆସିଲି। କିନ୍ତୁ ମୁଁ ସୁଟିଂ କରିବି ବୋଲି ଭାବେ, କିନ୍ତୁ ଗଲା ପରେ ମାନେ ସୁଟିଂ କରିପାରେନି। ଏଇଥିପାଇଁ ଯେହେତୁ ପୁଅକୁ ମୋବାଇଲ ଦେଇଦିଏ, ସେ ଟିକେ ଧରିକି ବସିବା ଭିତରେ ମୁଁ କାମ ମାନେ ସବୁ କାମ ସପିଂ ଫପିଂ କରିବାକୁ ସୁବିଧା ହୁଏ। ଆଉ ଫ୍ରେଣ୍ଡ, ମୁଁ ଆଜି ଭିଡ଼ିଓଟା ଏମିତି ଏତିକି ହିଁ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।